ଆଉ ଟିକେ ବୁଲେଇଦେଲ।
ମୁଣ୍ଡଟା ଏଇ କରେ ମୁଣ୍ଡଟା ଅଛି।
ଉଦ୍ଧାର ହେଇଗଲା।
ସେ ଫୋନ କରୁଥିଲେ, ତାଙ୍କ ନମ୍ବର ଦଉନ।
ଫିନାଇଲ ନ ପକେଇଥିଲେ ଦେଖିଥାନ୍ତ।
ନାଇଁ ମ, ଇଏ ଆମେ ସେ ଛାଡ଼ିବେ ନା।
ଫିନାଇଲ।
ଆମେ ଯାଇନୁ ଆମେ।
ଫିନାଇଲ ଗନ୍ଧରେ।
ଫିନାଇଲ ପକେଇଛୁ ଆମେ ତ ମାନୁନୁ, ନିଅ ପାଣି ନିଅ।
ସେ ଫିନାଇଲ ତାକୁ ଯୋଉ ଫିନାଇଲ ଦେଇ ଦେଇଛନ୍ତି ଇଏ ହେଇଯାଇଛି ନାଇଁ?
ଏଇ ମୁହଁରେ ପକେଇ ଦେଇଛୁ ଆମେ ଆଉ ଭୟରେ।
ତାକୁ ବାଡ଼ା ହେଇନି, ବିଲକୁଲ ଛାଡ଼ା ହେଇନି।
ସେ ହାଲିଆ ହେଇଗଲା ନା, ତା ଫିନାଇଲ
ତା ଦେହରେ ପକେଇ ଦିଅ ପୁରା ଦେହଟା।
ଏଇଟା କି ସାପ? ନାଗଟା ଗୋଖରଟା।
ଆଉ ପାଣି ଦେ।
ଧୋଇ ହେଇଗଲେ ସେ ଉଠିବ।
ଆଙ୍ଗୁଠିଟା ସାଇଡ୍।
ଏଇଟା କି ସାପ, ୟା ବିଷୟରେ ଟିକେ କ'ଣ କହିପାରିବୁ? ନାଗଟା କେତେ ବିଷଧର, କ'ଣ କେମିତି ଟିକେ କହିଦଉନୁ।
ନାଗଟା ତ ନ୍ୟୁରୋଟକ୍ସିନ ବିଷ ୟାର।
ନ୍ୟୁରୋଟକ୍ସିକ୍ ନାଇଁ?
କାମୁଡ଼ିଲେ ତ ମେଡିକାଲ ଡାଇରେକ୍ଟ, ଆଉ ଲୋକ ସାପ ଯାଉନାହାନ୍ତି।
ଏଇଟା କେତେ ଦିନ ସାପ ହେଇଥିବ ଶୁଣୁ?
ଯାହାହେଲେ ବି ହବ ବର୍ଷେ ପାଖ।
1 ଇୟର୍।
ଏଇଟା ଏମିତି କଣ ହଉଛି ଏଇଟା?
ତାକୁ ଯୋଉ ଫିନାଇଲ ଢାଳି ଦେଇଛନ୍ତି, ବୋଧେ ଟିକେ ହାଇ ହେଇଯାଇଛି ଆଉ।
ଫିନାଇଲ ପକେଇକି ଆଇଲି।
ପୁରା ଉପରେ ନାଇଁ।
ପାଣି ବାଲ୍ଟି ଆଣ, ପାଣି ବାଲ୍ଟି ଆଣେ ଦାଦା, ଦେଖ ଦା, ପାଣି ବାଲ୍ଟି ଆଣେ।
ପାଣି ବାଲ୍ଟିରେ।
ଆଣ ଆଣ ପାଣି, ତା ଦେହରେ ଯୋଉ ଲାଗିଯାଇଛି ଛାଡ଼ିଗଲେ।
ତାକୁ ଡବାରେ ନେବା। ଡବାରେ ନବା। ନାଇଁ, ଏଇଠୁ ଆମେ ଡବାରେ ନେଇଯିବା।
ପାଣି ଦେବା କି?
ହଁ, ପାଣି ଦେଇଦିଅ ପାଣି।
ପାଣି ଟିକେ ଗାଧେଇ ଦବା ତାକୁ, ଗାଧେଇ ଦେଲେ ଫିନାଇଲଟା ତା ଦେହରୁ ଛାଡ଼ିବ। ଜିନ୍ଦା ସାପ ଏଟା, ଆଉ କିରୋସିନି କି ଫିନାଇଲ ପକେଇଦେଲେ ସେ ତା ଦେହରେ ଯିବ।
ସେ ନହେଲେ ଉଠେଇ ସାରିଲାଣି ବା।
ହଁ, ତା ଦେହରେ ପଡୁନି।
କମ ହେଲେ ଚଳିବ ବେଶୀ।
ଆଉ ଅଳ୍ପ ଅଳ୍ପ।
ଏଇଠି।
ନା।
କାମିକା ବାଡ଼େଇବ କଣ?
ବାଡ଼ା ହେଇନି, ବାଡ଼ା ହେଇନି, ଆଜି ମଙ୍ଗଳବାର, କେହି ବାଡ଼ା ହେଇନି।
କା ବାଡ଼େଇବ?
ବାଡ଼ା ହେଇନି ଜାଣିବନି।
ଇଏ ପାଣିରେ ବି ରହିପାରିବ, ପାଣିରେ ରହିପାରିବ ଇଏରେ।
ଏଟା ଛାଡ଼ିଗଲେ ସେ ରଙ୍ଗିରି ଚାଲିବ ତା ଘର।
ଜାଟେ। କାନୁ।
ଟିକେ ତା ବଡି ଆକ୍ଟିଭ ହେଇଗଲା ସାଙ୍ଗେ ସାଙ୍ଗେ ନା? ତା ବଡି ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇଗଲା ନା, ମାନେ ପାଣିରେ ପଡ଼ିଲା ପରେ।
ଫିନାଇଲ ପକେଇଛନ୍ତି।
ସେ ହାଲିଆ ହେଇଯାଇଛି ପୁରା ଆଉ।
କୁହନ୍ତୁ, ପୁରା ସ୍ମେଲଟା ରହିଗଲା ନା ଏଇଟା।
ସାପଙ୍କର ମେନ୍ କଥା ହେଲା କାର୍ବୋଲିକ ଏସିଡ୍ ଯୋଉଟା ଫିନାଇଲଟା, ସେଇଟା ତାଙ୍କ ପାଇଁ ହେଉଛି ମାନେ କାଳ କହିଲେ ଚଳେ।
ତମେ ନା ଫିନାଇଲ ପିଇଦେଲେ ମରିଯିବ।
ମରିବନି ସେଇଟା, ସେଇ ଆଉ କ'ଣ।
ଫିନାଇଲ ଛାଡ଼ିଯିବନି।
ଆଉ ଗୋଟେ ଡବା।
ସେ ଟିକେ ଗୋଖରଟା।
ଗୋଖରଟା।
King cobra.
Cobra ଯୋଉଟା ଅହିରାଜ।
ଏଟା ଅହିରାଜ।
କୋବ୍ରା।
ଏଇଟା କେବଳ ପ୍ଲେନ୍ କୋବ୍ରା ନା?
କୋବ୍ରା।
କୋବ୍ରା ସ୍ପେକ୍ଟିକାଲ କୋବ୍ରା। ଏଟାକୁ ଓଡ଼ିଆରେ କ'ଣ କହନ୍ତି?
ନାଗ।
ନାଗ ଆଉ।
ନାଗ, ଗୋଖର, ଲୋକ ଯାହା କହୁଛନ୍ତି।
ନ୍ୟୁରୋଟକ୍ସିନ୍ ପୁରା ସ୍ନାୟୁକୁ ମାନେ ଇଏ କରିବ, ନର୍ଭସ ସିଷ୍ଟମକୁ ଆଟାକ୍ କରିବ।
ନର୍ଭସ ସିଷ୍ଟମ।
ଆଉ ଟିକେ ପାଣି ଦେବ।
ତାର ଦେହରେ ବଳ ନାହିଁ, ନହେଲେ ସେତେବେଳକୁ ଫଁ କରିସାରନ୍ତା। ଦେଖ ତମ।
ନମସ୍କାର, ମୁଁ ଅଙ୍କିତ ସାହୁ। ମୁଁ ରାସୋଳ ଗ୍ରାମ ପଞ୍ଚାୟତ ତେଲୁଭୂଇଁର ତେଲୁଭୂଇଁ ଅଞ୍ଚଳ ଅନ୍ତର୍ଗତ ସରୁନାଳି ଗ୍ରାମର ଗ୍ରାମବାସୀ ଅଟୁ। ଆଜି ସନ୍ଧ୍ୟା 7ଟା ସମୟରେ ଆମ ଘରେ ଆମେ ଦେଖିବାକୁ ପାଇଲୁ ଯେ ଗୋଟେ ସାପ ଆସି ଆମ ଘର ଆଗରେ ଶୋଇଛି। ତ ଆମେ ତଥାପି ଟିକେ ଡରି ଯାଇଥିବୁ, ଯେହେତୁ ସାପ ତ ଟିକେ ଡରି ଯାଇଛୁ। ତେଣୁ ସାପକୁ ଆମେ କିଛି ତାକୁ ନ କରି, ମାନେ ତାକୁ କିଛି ହଇରାଣ ନ କରି କିମ୍ବା ସେ ଆମକୁ କିଛି ହଇରାଣ କରିନାହିଁ। ତ ଆମେ ତାକୁ ତୀର୍ଥାନ ସୁରକ୍ଷିତ କିଛି ନ କରି ତାକୁ ଗୋଟେ ଜାଗା ସ୍ଥାନ ରହିବାକୁ ତାକୁ ଦେଲୁ। ତ ତଥାପି ଯେହେତୁ ଅଛି, ଭୟ ବି ତ ଆମକୁ ବି ଲାଗୁଛି। ତେଣୁ ଆମେ କ'ଣ କରିବୁ କିଛି ବାଟ ବିଚାର ପାଇଲୁନି। ଶେଷରେ ଆମ ପାଖରେ ଥିବା ଭଉଣୀ ଓମ୍ ଶାନ୍ତିରେ ଅଛନ୍ତି ଜଣେ, ସିଏ ଆମକୁ ହେଲ୍ପଲାଇନ୍ ନମ୍ବର ଦେଲେ ସ୍ନେକ୍ ଚାର୍ମର୍ସର, ଯେ ଆମେ ଜନସେବା କେନ୍ଦ୍ରର ବିଭୁ ଭାଇଙ୍କଠୁ ଆମେ ନମ୍ବର ଆଣି ତାଙ୍କ ସହିତ ସମ୍ପର୍କ କରି, ସେ ରାତି 9ଟା ଆସି ହେଲାଣି, ସେ ସ୍ନେକ୍ ଚାର୍ମର୍ସକୁ ଡାକିକିନା ଆମକୁ ଏହି ଅସୁବିଧାରୁ ମୁକ୍ତି ଦେଇଛନ୍ତି। ତ କାହିଁକି ଆମେ ଗୋଟେ ଜୀବକୁ କେମିତି କ୍ଷତି କରିବୁ ବୋଲି ସେଇଆ ଭାବିକି ଆମେ ସାର୍ଙ୍କୁ ଯୋଗାଯୋଗ କରିଥିଲୁ। ସାର୍ ଆସିଲେ, ଆମକୁ ସାହାଯ୍ୟ କଲେ, ଆମକୁ ବହୁତ ଖୁସି ଲାଗିଲା। ତ ଏଇଟା ଯେହେତୁ ଗରମ ଦିନ, ତ ବାହାରିବେ ଏଇଟା ସାପ ତ ଅବଭିୟସଲି ହିଁ ବାହାରିବେ, କାହିଁକିନା ସାପଙ୍କର କିଛି ଘର ଫର ନଥାଏ ଠିକ୍, ସେମାନେ ଅବଭିୟସଲି ବାହାରିବେ। ତ ଯେହେତୁ ସାର୍ ଆସିନା ଆମକୁ ଏତେ ସୁରକ୍ଷା ପ୍ରଦାନ କଲେ, ରାତି 9ଟା ଆସିଲାଣି, ତଥାପି ସାର୍ ଆମ ପାଖକୁ ଆସିନା ପହଞ୍ଚନ୍ତି, ତ ଏଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ରହିଲି, ନମସ୍କାର।
ଓମ୍ ଶାନ୍ତି। ମୁଁ ତେଲେଭଇ ବ୍ରହ୍ମାକୁମାରୀ ଆଶ୍ରମରୁ କହୁଛି। ଆମ ଆଶ୍ରମ ପାଖରେ ଗଦା ଭାଇ ଘର ଯେଉଁ ଅଛି, ଆଜି ସନ୍ଧ୍ୟାରେ ଗୋଟେ ସାପ ବାଥରୁମରେ ପଶିଥିଲା, ନାଗ ସାପ। ତେଣୁ ଆମେ କ'ଣ କରିବୁ ଜାଣିପାରିଲୁନି। ସେଠୁ ଡକ୍ଟର ସାର୍ଙ୍କୁ ଫୋନ୍ କଲୁ, ସେ ରାସୋଳ ଜନମଙ୍ଗଳ ସେବା କେନ୍ଦ୍ରର ନମ୍ବର ଦେଲେ ବିଭୁ ଭାଇଙ୍କର। ବିଭୁ ଭାଇଙ୍କୁ ଫୋନ୍ କଲୁ, ସେ ସାଙ୍ଗେ ସାଙ୍ଗେ ତୁରନ୍ତ ହିନ୍ଦୋଳକୁ ଫୋନ୍ କଲେ ଏବଂ ସେଠୁ ସେ ଭାଇମାନେ ସବୁ ଆସିଲେ। ସାପଟାକୁ ଧରିକି ଆମେ ମାରିବା ପାଇଁ ଇଚ୍ଛା କଲୁନି, କାହିଁ ଗୋଟେ ଜୀବକୁ କାହିଁକି ମାରିବା। ସେମାନେ ଧରିକି ନେଲେ। ତେଣୁ ଜନମଙ୍ଗଳ ସେବା କେନ୍ଦ୍ରକୁ ବହୁତ ବହୁତ ଧନ୍ୟବାଦ। ବିଭୁ ଭାଇ ବି ଏତେ ବାଟରୁ ଆସିଲେ, ହିନ୍ଦୋଳ ରାତିରେ ଆସିକି, ରାତି 9ଟାରେ ଆସିକି ତାଙ୍କୁ ଉଦ୍ଧାର କରି ନେଲେ। ତେଣୁ ଆମେ ବି ନିଶ୍ଚିନ୍ତ ହେଲୁ। ତେଣୁ
ଏଇଟା ଆମର କୋଉ ଜାଗା?
ଏଇଟା ହେଉଛି ତେଲିଭୂଇଁ ସୋନାଳି।
ସୋନାଳି। କାହା ଘର?
ଏ ଗଦା ଭାଇଙ୍କ ଘର।
ଗଦାଧର ସାହୁ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଆଉ କ'ଣ କହିବେ?
ହଁ, ଏତିକି କହୁଛୁ, ଯାହା ଜନମଙ୍ଗଳ ସେବା କେନ୍ଦ୍ର ଅଛନ୍ତି ବୋଲି ବହୁତ ବହୁତ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ରାତିରେ ବି ଫୋନ୍ କଲା ସତ୍ତ୍ୱେ ବି ସେମାନେ ଅବହେଳା କରିନାହାନ୍ତି, ସାହାଯ୍ୟ କରିବା ପାଇଁ ଆଗଭର ହେଇଛନ୍ତି। ତେଣୁ ଯାହା କିଛି ବି ଅସୁବିଧା ହେଉଛି, ତେଣୁ ଜନ ସେବା କେନ୍ଦ୍ରକୁ ଆପଣମାନେ ଯଦି କିଛି ଉପକୃତ ପାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଖବର ଦେଲେ ସେମାନେ ନିଶ୍ଚିନ୍ତ ଆସିକି ସେବା କରିବେ।
ଧନ୍ୟବାଦ।
ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କ ଟିମ୍କୁ ବି ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସୁରକ୍ଷିତରେ ରଖିଲେ, ଆମେ ବର୍ତ୍ତମାନ ନିଶ୍ଚିନ୍ତ ହେଲୁ। ତେଣୁ ବର୍ତ୍ତମାନ ଏମିତି ପରିସ୍ଥିତିରେ, ବର୍ତ୍ତମାନ ଖରାଦିନରେ ପ୍ରାୟତଃ ଏଇ ଜିନିଷ ଗୁଡ଼ାକ ବାହାରିବେ। ତେଣୁ ଆପଣମାନେ ବି ଯେଉଁମାନେ ବି ଜାଣିଥିବେ, ଆପଣମାନେ ବି ଜନ ସେବା କେନ୍ଦ୍ରକୁ ଫୋନ୍ କରିବେ ଏବଂ ତାଙ୍କର ସହାୟତା ନେବେ।
ଧନ୍ୟବାଦ।
ଓମ୍।